ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପୁରନ୍ଦର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଗୋଟେ ଭିଡ଼ିଓରେ। ଆଉ ଆଜି ଆମେ ଯାଉଛୁଁ ବାରବଖରା, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପିକନିକ୍ ସ୍ପଟ୍ ଏ। ତାର ସାଙ୍ଗେ ଗୋଟେ ଜଳପ୍ରପାତ ଆଉ ସେନ ଗୁମ୍ଫା ଅଛି, ବାରବଖରା ଗୁମ୍ଫା। ଆସୁନ୍ ଯିମା ସେନିକେ। ଯିମୁ, ସେନିର ଭିଉ ଦେଖମୁ କେନ୍ତା ଦିଶୁଛେ ଇହାଚିନି ଯେ। ଫୁଲ୍ ଏନ୍ଜୟ ହେବା ଆଜି। ବାରବଖରାଟା ଆସି ଆମର୍ ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକର କର୍ଲା ପଞ୍ଚାୟତରେ। ଆଉ ଏଇଟା କର୍ଲା ଗାଁକୁ ରାସ୍ତା ଯେନ୍ ଲିଖା ହେଇଛେ ଇନୁ, ଏଇ ଜାଗାରେ ଓଡ଼ିଶା ଟୁରିଜମର ଗୋଟେ ବଡ଼ ସାଇନ୍ ବୋର୍ଡ଼ଟେ ଲାଗିଥିଲା। ତ ସେ ସାଇନ୍ ବୋର୍ଡ଼ ତ ବର୍ତ୍ତମାନ ଆଉ ନା ନଷ୍ଟ ହେଇଗଲାନ, ଖାଲି ଷ୍ଟାଣ୍ଡଟା ବାହାରିଛେ। ତ ଆମେ କହେମୁ ଓଡ଼ିଶା ବାଲ ଟୁରିଜମ୍ ବାଲକୁ ଯେ ଆଉ ଗୋଟେ ବୋର୍ଡ଼ ଇନ ଲଗାଉନ୍, ଯେନ୍ତାକି ଲୋକ୍ ଜାନିପାରବେ ଇ ରାସ୍ତା ଦେଇକରି ବାରବଖରା ଡେବ୍ରିଗଡ଼ ଯାଏସି ବୋଲି। ଆସୁନ୍, ଆମେ ବି ଯିମା ଇ ରାସ୍ତାରେ। ଆଉ ପିଲାମାନେ ତ ଏତ୍କି ଦୂର ଫଟୋ ହେଇ ବସଲେନ ଇନୁ। ଏଇଟା କର୍ଲାର ଗାଁ ଭିତର ରାସ୍ତା ଦେଇକରି ଆମକୁ ଯିବାର୍କେ ହେବା। ଇନୁ ଆଉ 3-4 କିଲୋମିଟର ପଡ଼ବା। ଏଇଟା କର୍ଲାର ଗାଁକେ ପଲେଇ ଆଇଲୁନ ଆମେ। ଗାଁ ରାସ୍ତା ଦେଇକରି ଗାଁ ଭିତରେ କରି କରି ଯିମା। ଇନୁ ଦେଖୁନ୍ ଆପଣମାନେ, ବୀର ସୁରେନ୍ଦ୍ର ସାଏଙ୍କର ଷ୍ଟାଚ୍ୟୁ ଅଛି, ସ୍ୱାଧୀନତା ସଂଗ୍ରାମୀ ଦେଖିଆନ୍। ଆଉ ତାଙ୍କର ଇନୁ ବାର୍ଥ ଆନିଭର୍ସରୀ ପାଳନ କରାହେସି, ତାପରେ ଡେଥ୍ ଆନିଭର୍ସରୀ ପାଳନ କରାହେସି। ବହୁତ ଲୋକ ସମାଗମ ହେସି ଇନୁ ସେ ଦିନ ମାନକେ। ଆପଣମାନେ ବି ଇନକେ ଆସିପାରବେ ସେ ଦିନ ମାନକେ। ତାପରେ ଏଇଟା କଞ୍ଚା ରାସ୍ତା ଦେଇକରି ଯିବାର୍କେ ହେସି ସେନ୍କେ ଆଗକେ। ଇନୁ ଲିଖା ହେଇଛେ ଡେବ୍ରିଗଡ଼ ଅଭୟାରଣ୍ୟ ଲିଖା ହେଇଛେ ଏଇ ଜାଗାରେ। ବାରବଖରାକୁ ରାସ୍ତା ବି ଇନୁ ଲିଖା ହେଇଛେ, ଆପଣମାନେ ଏରା ଦେଖିପାରବେ ଇନୁ। ଏଇଟା ପାଖେ ପାଖେ ଆସିଲୁନ ଆମେ, ଆଉ ବେଶୀ ଦୂର ନୁହେଁ ଇନୁ। ରାସ୍ତାର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ପୁରି ରହିଛେ। ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଟା ଆମେ ପହଞ୍ଚି ଗଲୁନ। ଗାଡ଼ିଟା ଏତ୍କି ଦୂର ଯିବା, ବାଇକ୍ କିମ୍ବା ଫୋର୍ ହ୍ୱିଲର୍ ଆପଣମାନେ ଯେନ୍ତେ ବି ଆଉଛନ୍ ଏତ୍କି ଦୂର ଯିବା। ଇନୁ ଆଗ୍କେ ନାଇଁ ଯାଇପାରେ, ଆଗ୍କେ ଆମକୁ ଚାଲି ଚାଲି ଯିବାର୍କେ ହେବା। ଆମର୍ ପିଲାମାନେ ସବେ ଆମେ ଚାଲି ଚାଲି ଯିମୁ ଇହାଚିନି ଇନୁ ଇଆଡ଼କେ। ଭିଉ ଦେଖୁନ୍ କେନ୍ତା ସୁନ୍ଦର ଦୃଶ୍ୟ, ପାହାଡ଼ ପର୍ବତ ରାସ୍ତା ଦେଇକରି ଆମକୁ ଇହାଚିନି ଚାଲି ଚାଲି ଯିବାର୍କେ ହେବା। ଦୃଶ୍ୟ ଦେଖିକରି ତ ପିଲାମାନେ ଫଟୋ ହେବାର୍ ଲାଗି ମାତି ବସିଲେନ ଆମର୍। ବହୁତ ସୁନ୍ଦର ଜାଗା ହେଇଛେ ଫଟୋ ହେବାର୍ ଲାଗି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଏଇ ଜାଗାଟା ବାରବଖରା। ବହୁତ ଲୋକ ଇନକେ ଆସୁଛନ୍, ପିକନିକ୍ କରି ଆସୁଛନ୍। ତାପରେ ଜଳପ୍ରପାତ ରେ ଗାଧବାର ମଜା ନଉଛନ୍। ତାର୍ ସାଙ୍ଗେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଆନନ୍ଦ ନେବାର୍ ଲାଗି ଇନକେ ପ୍ରତିବର୍ଷ ପ୍ରଚୁର ପରିମାଣରେ ଲୋକଙ୍କ ସମାଗମ ହଉଛେ ଇନକେ। ଆମେ ଏଇଟା ପହଞ୍ଚି ଗଲୁନ ବାରବଖରା ଗୁମ୍ଫା ଏବଂ ଜଳପ୍ରପାତ ନିକେ। ଏ ତାର ଉପରର ଭିଉ ଏ। ତଲେ ଅଛି ଗୁମ୍ଫାଟା। ଯିମା ଆମେ ବର୍ତ୍ତମାନ, ଯାଇକରି ଦେଖମା କେନ୍ତା ଦିଶୁଛେ। ଇନୁ ଲିଖା ହେଇଛେ, ଜୋତା ଚପଲ ପିନ୍ଧି ଭିତରକୁ ଆସିବା ମନା ଲିଖିଛେ। ଏଠି ମଦ ମାଂସ ବି ମନା ଲିଖା ହେଇଛେ ଇନୁ। ଦେଖୁନ୍, ଆପଣଙ୍କୁ ଦେଖିଲାନ ଦୃଶ୍ୟ, ବାରବଖରା ଜଳପ୍ରପାତର ଦୃଶ୍ୟ। ଇନୁ ବର୍ତ୍ତମାନ ପୂଜା ପାଠ କରାହଉଛେ। ଏଇ ଜାଗାରେ ଯେନ୍ଟାକି ଐତିହାସିକ ଜାଗା କହୁଛୁ ଆମେ, ଇନୁ କାଣା ହଉଥିଲା କହୁଛେଁ। ବୀର ସୁରେନ୍ଦ୍ର ସାଏ, ସମ୍ବଲପୁର ଜମିଦାର, ଯିଏକି ସ୍ୱାଧୀନତା ସଂଗ୍ରାମୀ, ସେଇନୁ ନିଜର ଅନୁଗାମୀମାନଙ୍କୁ ନେଇକିରି ଇନୁ ସଭା ସମିତି ମାନେ କରୁଥିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ଆଉ ଏଇ ଏରିଆର ଲୋକମାନଙ୍କୁ ନେଇକିରି ସଂଗଠନ କରୁଥିଲେ ଇନି ଜମିଦାର ମାନେ। ସବୁ ଜମିଦାର ମାନେ ଇନକେ ଆସିକିରି ସଭା ସମିତି ମାନେ କରୁଥିଲେ। ସେଥିର୍ଲାଗି ଏଇଟାକେ ଐତିହାସିକ ଜାଗା ବୋଲି କୁହାଯାଏସି। ଆଉ ଏଇଟା ତ ପୂର୍ବେ ସମ୍ବଲପୁର ଜିଲ୍ଲା ଥିଲା, ସେଥିର୍ଲାଗି ବୀର ସୁରେନ୍ଦ୍ର ସାଏ ନିଜର ଘର ବାଗିର ମାନ କହୁଥିଲେ ଏଇ ଜାଗାକେ। ଏହା ବରଗଡ଼ ଜିଲ୍ଲା ଭାଗ ହେଇଯାଇଛେ, ସମ୍ବଲପୁରରୁ ବରଗଡ଼ ହେଇଛେ, ଏହା ସେପାରେଟ୍ ହେଇଛେ। ଦେଖୁନ୍, ଏଇ ଜାଗା କେନ୍ତା ପାଏନ୍ ପଡୁଛେ। ଏଇଟା ସେ ଜଳପ୍ରପାତ ଏ। ଯେତେବେଲେ ବର୍ଷା ହଉଥିସି, ବର୍ଷା ସିଜନରେ ଇନୁ ବହୁତ ପାଏନ୍ ପଡୁଥିସି ସେ ସିଜନରେ। ଏହାନି ବର୍ଷା କମିଯିବାର ଦ୍ୱାରା ହେତ୍କି ପାଏନ୍ ଇନୁ ନାଇଁ ପଡ଼ବାର୍, କିନ୍ତୁ ଏଥି ବି ଆପଣ ବହୁତ ମଜା ନେଇପାରିବେ ଇନୁ ଗାଧବାର୍। ଆଉ ବହୁତ ସୁନ୍ଦର ଦୃଶ୍ୟ ବି। ଏଟା ଛୁଆମାନେ ଦେଖୁନ୍ ଗାଧୁଛନ୍, ଜଳପ୍ରପାତରେ ଗାଧବାର ମଜା ନଉଛନ୍ ଏଇଟା। ବହୁତ ସୁନ୍ଦର ଦୃଶ୍ୟ ହେଇଛେ ଦେଖବାର୍ ଲାଗି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବାରବଖରା ଗୋଟେ ଐତିହାସିକ ଜାଗା। କିନ୍ତୁ ସେଲଫି ନେଲା ବେଲେ ଟିକେ ଧ୍ୟାନ ଦେବେ, ଆପଣମାନଙ୍କୁ କହୁଛେଁ, ମୁଇଁ ରିକ୍ୱେଷ୍ଟ କରୁଛେଁ। କାଁ ହେଲା କି ଏଇ ଜାଗା ଇନୁ ବହୁତ ତଲ୍ ଅଛେ, ତଲ୍କେ ଦେଖିଲେ ମୁଡ଼୍ କିନ୍ଦ୍ରେଇ ଯାଏସି ପୁରା। ସେଥିର୍ଲାଗି ଫଟୋ ଉଠାଲା ବେଲେ, ସେଲଫି ନେଲା ବେଲେ ଟିକେ ଦେଖି ଦେଖି କରି। ବହୁତ ଲୋକ ଇନୁ ଫଟୋ ନଉଛନ୍, ସେଲଫି ନଉଛନ୍। ଦେଖୁନ୍ କେନ୍ତା ଦିଶୁଛେ ଜଳପ୍ରପାତର ଦୃଶ୍ୟ, ଗୁମ୍ଫାର ଦୃଶ୍ୟ। କେଡ଼େ କେଡ଼େ ପଥର ଅଛି, କେଡ଼େ କେଡ଼େ ଚଟାଣ ଅଛି। ଏଇଟା ଦେଖୁନ୍, ସ୍ନୋ ଫଲ୍ ବାଗିର୍ ଲାଗୁଛେ, ବରଫ ପଡୁଛେ ବାଗିର୍ ଲାଗୁଛେ ପାଏନ୍ଟା। ଦେଖୁନ୍, ଏଇ ଜାଗାରୁ କେନ୍ତା ଭିଉ ଅଛି, ବହୁତ ସୁନ୍ଦର ଦିଶୁଛେ।
ଆଉ ଇନୁ ଗାଧଲା ବେଲେ ଯଦି ଯେନ୍ ହେ ଜାଗାରେ ପାଏନ୍ ପଡୁଛେ, ହେ ଜାଗାରେ ଗାଧଲା ବେଲେ ପୁରା ଆପଣଙ୍କର ଶରୀରର ମସାଜ ହେଇଯିବା ପୁରା, ହେତ୍କି ଉପରୁ ପଡୁଛେ ପାଏନ୍ଟା। ଆଉ ଇ ଜାଗା ଦେଖୁନ୍, ଇନୁ ରେଷ୍ଟ ନେଇ ପାରବେ ଆପଣ, ବସି ପାରବେ ଏଇ ଜାଗାରେ। ବହୁତ ସୁନ୍ଦର ଜାଗା ହେଇଛେ ପଥରରେ। ଆଉ ରିସେଣ୍ଟଲି ଇନ ଗୋଟେ ଶିବଲିଙ୍ଗ ସ୍ଥାପନ କରାହେଇଛେ। ବହୁତ ଭକ୍ତଙ୍କର ସମାଗମ ହେଇଥିଲା ସେଦିନ। ଶିବ ଭକ୍ତମାନେ ଆସିକିରି ଏଠିକେ ପୂଜା ପାଠ କରିପାରିବେ। ଦେଖୁନ୍, ଫୁଲ ବେଲପତ୍ର ବହୁତ ପଡ଼ିଛେ। ଆଉ ପାଏନ୍ କେନ୍ତା ପଡୁଛେ ଦେଖୁନ୍ ଶିବଲିଙ୍ଗ ଉପରେ, ସବୁବେଳେ ପାଏନ୍ ପଡୁଛେ। କେନ୍ତା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଇଏ ଦେଖୁନ୍ ଏଇ ଜାଗାଟା। ବରଗଛ ଓହଲ ଯେନ୍ କହେସୁଁ ଆମେ। ଆଉ ଏଇଟା ଉପରର ଭିଉ ବାର ବହରା ଯେନ୍ ପାଏନ୍ ପଡୁଛେ ଦେଖୁନ୍, ଇନୁ ପାଏନ୍ଟା ଯାଉଛେ ତଲକେ। ଆଉ ଜଙ୍ଗଲରେ ବର୍ଷା ହେଲା ଇନୁ ବହୁତ ଜୋରରେ ପାଏନ୍ ଯାଏସି, ବହୁତ ଉଷାର ହେଇକିରି ପାଏନ୍ ଯାଏସି। ପାଏନ୍ ତଲେ ପଡ଼୍ସି, ତାମାନେ ସେଥିର୍ ଭିଉଟା ଆଉ ସୁନ୍ଦର ଏ, ବହୁତ ସୁନ୍ଦର। ସେଲଫି ନେବାର୍ କେ ମାତିଛନ୍ ପିଲାମାନେ। କିନ୍ତୁ ସେଲଫି ନେଲା ବେଲେ ଦେଖିକରି ବିପଦଜନକ ଟିକେ, ଏନ୍ତା ଯେ ତଲକେ ବହୁତ ତଲ୍ ଅଛେ। ଗୋଡ଼ ଯଦି ଖସି ଖୁସା ଗଲା ବେଲେ କମ୍ ଚାନ୍ସ ହଉ ବାଞ୍ଚିବାରଟା। ଇ ଜାଗାରେ ବୀର ସୁରେନ୍ଦ୍ର ସାଏ ନିଜର ଅନୁଗାମୀମାନଙ୍କୁ ନେଇକରି ଇନୁ ସଭା ସମିତି କରୁଥିଲେ ଏବଂ ଇଂରେଜମାନଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ଲଢ଼େଇ କରୁଥିଲେ। ସେଥିଲାଗି ଏଇଟା ଗୋଟେ ଐତିହାସିକ ଜାଗା ଏ। ବର୍ତ୍ତମାନ ଇନୁ ପୂଜା ପାଠ ମାନେ ହଉଛେ ପର୍ବପର୍ବାଣୀରେ, ବିଭିନ୍ନ ପର୍ବପର୍ବାଣୀ ଇନୁ ପାଳନ କରାହଉଛେ। ଆଉ ଗୋଟେ ଦୈବୀ ସ୍ଥଳର ବି ମାନ୍ୟତା ପାଇବାର୍କେ ଯାଉଛେ। ଆଉ ଆମର ମାନ୍ୟବର ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସୁପାରିଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ଜାଗାରେ 1 କୋଟି ଟଙ୍କା ମଞ୍ଜୁର କରିଛନ୍। ବେଲେ ଏଇଟା ତାର ଉନ୍ନତିକରଣ ହେବାର୍କେ ଯାଉଛେ, କିଛି ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବା। ତାରପରେ ଇନକେ ବହୁତ ଲୋକ ତାପରେ ସମାଗମ ହେବାର ଚାନ୍ସ ଅଛି। ଇହାଚିନି ବି ତ ଆସୁଛନ୍ ବହୁତ, କିନ୍ତୁ ଟିକେ ଡେଭଲପ୍ କରାଗଲେ ଇ ଜାଗାକେ ଟୁରିଜମର ବହୁତ ସମ୍ଭାବନା ଅଛି ଇନୁ। ବହୁତ ଟୁରିଷ୍ଟ ମାନେ ତ ଆସୁଛନ୍, ତାର୍ ସାଙ୍ଗେ ରାସ୍ତାଘାଟର ବି ଯଦି ଟିକେ ଭଲ୍ ହେଇପାରବା ଏଇ ଜାଗାକେ ବେଲେ ବି ଆଉ ଲୋକ ସମାଗମ ହେବେ ଇନକେ। ଦେଖୁନ୍ ଏନେ ଦୃଶ୍ୟ କେନ୍ତା ଯେ ଅତି ମନୋରମ। କେଡ଼େ କେଡ଼େ ପଥର ଅଛେ ଦେଖୁନ୍, କେଡ଼େ କେଡ଼େ ଚଟାଣ ଅଛେ ଦେଖୁନ୍। ଏଇଟା ମାନେ ସେ ଇତିହାସର ମୂକ ସାକ୍ଷୀ ଏ। କାହିଁ କେତେ ଯୁଗରୁ ଏଇଟା ବିଦ୍ୟମାନ ହେଇଛେ ଇନୁ। ଆଉ ବି କାଲ କାଲ ଜାଗା ରହିଥିବା। ପାଏନ୍ କେନ୍ତା ପଡୁଛେ ଦେଖୁନ୍, ଅତି ସୁନ୍ଦର ଦୃଶ୍ୟ।
ଦେଖୁନ୍ କେନ୍ତା ଜାଗା ମାନେ ଅଛେ। ନିଶ୍ଚୟ ଆପଣଙ୍କୁ ଭଲ ଲାଗ୍ବା ଇନକେ ଆସିଲେ। ଆଉ ମୁଇଁ ରିକ୍ୱେଷ୍ଟ କରିକି କହେମି, ଆସୁନ୍, ଦେଖୁନ୍, ଇନର ଭିଉର ମଜା ନଉନ୍। ଇ ବାଟେ ଚାଲି ଚାଲି ଗଲା ପରେ ମତେ ପୁରା ଡର ଲାଗିଗଲା। ବହୁତ ତଲ୍ ଅଛେ, ତଲକେ ଦେଖିଲେ ଡର ଲାଗିଯାଉଛେ ପୁରା। ଆଉ ଏଇ ଜାଗା ଦେଖୁନ୍, ଗୋଟେ ଗୁମ୍ଫା ବାଗିର ଅଛେ ଇନୁ ବି। ଯେନ୍ମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆମକୁ ଟିକେ ଉତ୍ସାହିତ କରୁନ୍। ବହୁତ ବହୁତ ଧନ୍ୟବାଦ।